ଆଜି ତିନି ରଥର ଆଉ ଗୋଟିଏ ଚକ ନିର୍ମାଣ ଶେଷ ହୋଇ ଆଜି ସୁଦ୍ଧା ତିନି ରଥର ମୋଟ 19 ଗୋଟି ଚକ ନିର୍ମାଣ ହୋଇଛି। ଏଥିସହ ପୂର୍ବାହ୍ନରେ ରଥ ଅମୀନ ତିନି ରଥର ମୁହାଣ୍ଡ ଓ ଯୋକା ନିର୍ମାଣ ପାଇଁ ମୁହଁଟା ପାଇଁ ଚାରୋଟି ଲେଖାଏଁ 20 ଫୁଟିଆ ଦଉରା କାଠ ଏବଂ ଚକା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଲେଖାଏଁ 12 ଫୁଟିଆ ଦଉରା କାଠ ଭୋଇ ସେବକଙ୍କ ମାଧ୍ୟମରେ ତିନି ରଥ ଚାଲୁକୁ ଯୋଗାଇ ଦେବା ପରେ ତିନି ରଥର ମହାରଣା ସେବକମାନେ ଉକ୍ତ ପାଞ୍ଚଟି ଲେଖାଏଁ ଯୋକା ଏବଂ ଚାରୋଟି ଲେଖାଏଁ ମୁହାଁଟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହ ଆଜି ଦୁଇଟି ଲେଖାଏଁ ତୁମ୍ଭରେ ଅର ସଂଯୋଗ ପୂର୍ବକ ଯନ୍ତାଗାଡ଼ ଠାରୁ ତୁମ୍ଭରେ ଅରରେ କଣ୍ଟା ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଶେଷ କରି ଅଖବିନ୍ଧ ପାଇଁ ରଥଚାଳିକୁ ଯୋଗାଇଛନ୍ତି। ଏଥିସହ ଆଜି ସୁଦ୍ଧା ତିନି ରଥର ସମସ୍ତ ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର, କୁଡ଼ୁକା, ଓରା ଏବଂ ଗୋଟିଏ ଲେଖାଏଁ ସିଂହାସନ ନିର୍ମାଣ ସହ ସେଥିରେ ତିନି ଥାକିଆ ରାହାକାଠ ଶେଷ କରିଛନ୍ତି। ଏଥିସହ ତିନି ରଥର ଗୋଟିଏ ଗୋଟିଏ ପ୍ରଭା ଅପ୍ସରା ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏହା ଶ୍ରୀବିଗ୍ରହଙ୍କ ଅସ୍ଥାନ ପଛପାର୍ଶ୍ୱର ଠାକୁରଙ୍କ ପ୍ରଭାଙ୍କ ଫିଟିଂ ପାଇଁ ଲାଗିଥାଏ। Bureau report, Odisha digital news.